ଗୋଟେ ଇଣ୍ଟିଗ୍ରେସନ ପ୍ରୋବ୍ଲେମ ଆମକୁ ଦିଆଯାଇଛି, integration of x to the power 4 log x dx। ତ ୟାକୁ ଆମେ ଇଣ୍ଟିଗ୍ରାଲ ବାଇ ପାର୍ଟସ୍ ୟୁଜ୍ କରିକି ସଲ୍ଭ କରିବା, ଆଉ ସେଥିପାଇଁ ଆମେ ୟୁଜ୍ କରିବା ଆଇଲେଟ୍, ଫାର୍ଷ୍ଟ ଫଙ୍କସନ୍ ଆଉ ସେକେଣ୍ଡ ଫଙ୍କସନ୍କୁ ଆଇଡେଣ୍ଟିଫାଇ କରିବା ପାଇଁ। ତ ଆଇଲେଟ୍ ୟୁଜ୍ କଲେ ଆମେ ଜାଣିପାରିବା ଇଏ ହେଉଛି ଆମର ଫାର୍ଷ୍ଟ ଫଙ୍କସନ୍ ଆଉ ଇଏ ହେଉଛି ସେକେଣ୍ଡ ଫଙ୍କସନ୍। ତ ଇଣ୍ଟିଗ୍ରାଲ ବାଇ ପାର୍ଟସ୍ ୟୁଜ୍ କର। ଫାର୍ଷ୍ଟ ଫଙ୍କସନ୍ ଆମର ଏଜ୍ it is ରହିବ, ଇଣ୍ଟିଗ୍ରେସନ୍ ଅଫ୍ ସେକେଣ୍ଡ ଫଙ୍କସନ୍ ଇଏ ହେଇଯିବ x to the power 5 divided by 5 minus integration of derivative of first function, log x ର ଡେରିଭେଟିଭ ହେଉଛି 1 by x, into integration of second function, ମାନେ x to the power 4 ର ଇଣ୍ଟିଗ୍ରେସନ ଇଏ ଆସିଯିବ x to the power 5 divided by 5 dx। ବର୍ତ୍ତମାନ ଇଏ ହେଇଗଲା x to the power 5 log x divided by 5 minus, ଏଠି ଆମର x to the power 4 by 5 ଅଛି, 1 by 5 କୁ ବାହାରକୁ ନେଇ ଆସ, କାହିଁକି ନା ଇଏ ହେଉଛି କନଷ୍ଟାଣ୍ଟ। ଇଣ୍ଟିଗ୍ରେସନ ମାରିବା x to the power 4 dx। ଆଉ x to the power 4 dx ର ଇଣ୍ଟିଗ୍ରେସନ ସମସ୍ତଙ୍କୁ ଜଣା ଅଛି, କ'ଣ ଆସିବ? X to the power 5 divided by 5, ମାନେ ଆମେ ଟୋଟାଲ ପାଇବା x to the power 5 divided by 25। ବୁଝିହେଲା? ଏଇ 5ଟା ତଳେ ଥିବା 5 ସହିତ ମଲ୍ଟିପ୍ଲାଏ ହେଇଯିବ ଆଉ କନଷ୍ଟାଣ୍ଟ ଆଡ୍ କରାଯିବ ଏଠି ପ୍ଲସ୍ ସି। ବୁଝିହେଲା? ଇଏ ହେଉଛି ଆମର ଫାଇନାଲ ଆନ୍ସର।